ସରଙ୍କ ପରି ସ୍କ୍ରିନ୍ ପ୍ରେଜେନ୍ସ କାହାର ନାହିଁ। ସିଏ ଯେତେବେଳେ ଗୋଟେ ମନିଟର ଆଗରେ, ଯେତେବେଳେ କ୍ୟାମେରା ଆଗରେ ଯେତେବେଳେ ଠିଆ ହୁଅନ୍ତି, ସେ କିଛି ଡାଇଲଗ୍ସ ନ କହିଲେ ବି ଲୋକମାନେ ଦେଖିବେ। ଖାଲି ଖାଲି ନାଇଁ, ଖାଲି ମୋ ପଟେ ନୁହଁ, ସବୁ ଯେତେ ଷ୍ଟାରକାଷ୍ଟ ଅଛନ୍ତି, ଦିବ୍ୟା, ସନୋଜ, ମନ୍ମୟ, ସମସ୍ତଙ୍କ ପଟେ, ମାନେ ସମସ୍ତଙ୍କୁ ସେମାନେ ଏତେ ଭଲ ପାଇବା ଦେଉଛନ୍ତି, ସେଇଟା ମାନିବାକୁ ପଡ଼ିବ। ମାନେ ସେମାନେ ଇକ୍ୱାଲ୍ ଭଲ ପାଇବା ଦେଉଛନ୍ତି। ଆଉ ମାନେ ମୁଁ କ'ଣ କହିବି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସପୋର୍ଟ ଆଉ ଏତେ ଭଲ ପାଇବା ଦେବା ପାଇଁ।
ଅନୁଭବଙ୍କ ସହିତ ଫାଷ୍ଟ ସଟ୍ କେତେ ନର୍ଭସ୍ ଲାଗୁଥିଲା?
ବହୁତ ବହୁତ ନର୍ଭସ୍ ଥିଲି। ମାନେ ମୁଁ ମୋ ହାର୍ଟ ବିଟ୍ ମୁଁ ଶୁଣିପାରୁଥିଲି, ଏତେ ନର୍ଭସ୍ ଥିଲି। କିନ୍ତୁ ସାର୍ is very cooperative, ବହୁତ କମ୍ଫର୍ଟେବଲ୍ ଫିଲ୍ କରେଇଲେ ଆଣ୍ଡ ବହୁତ ଭଲ ଗଲା ସଟ୍।
ଅନୁଭବକୁ ଦେଖି ଡରିଗଲେ କି ଆପଣ?
କେବେ ନାହିଁ, ମୁଁ ତାଙ୍କର ଫ୍ୟାନ୍, ମୁଁ ଡରିବି କ'ଣ? ମୁଁ ବହୁତ ପଜିଟିଭ୍ ଫିଲ୍ ହୁଏ ଆଉ ମୁଁ ଭାବେ କି ଓଡ଼ିଶାରେ ସରଙ୍କ ପରି ସ୍କ୍ରିନ୍ ପ୍ରେଜେନ୍ସ କାହାର ନାହିଁ। ସିଏ ଯେତେବେଳେ ଗୋଟେ ମନିଟର ଆଗରେ, ଯେତେବେଳେ କ୍ୟାମେରା ଆଗରେ ଯେତେବେଳେ ଠିଆ ହୁଅନ୍ତି, ସେ କିଛି ଡାଇଲଗ୍ସ ନ କହିଲେ ବି ଲୋକମାନେ ଦେଖିବେ। He has that screen presence.
ଅନୁଭବଙ୍କର ଗୋଟେ ଫେଭରେଟ୍ ଫିଲ୍ମ କିଛି ଆପଣ?
ଅଭିମନ୍ୟୁ।
ଅଭିମନ୍ୟୁ।
ବହୁତ ଭଲ ଲାଗେ। ଆଉ ମୁଁ ସୁଶାନ୍ତ ସାର୍, ସୁଶାନ୍ତ ମଣି ସାର୍ଙ୍କୁ ଯେତେବେଳେ ବି ଦେଖା ହୁଏ, ମୁଁ କୁହେ କି ସାର୍, ଅଭିମନ୍ୟୁ ମୋର ଅଲ୍ ଟାଇମ୍ ଫେଭରେଟ୍ ଫିଲ୍ମ। ଆଉ ସାର୍ ବି ଜାଣିଛନ୍ତି ଆକ୍ଚୁଆଲି ଅଭିମନ୍ୟୁ ମୋର one of my favourite films.
ଆଚ୍ଛା, ଏମିତି ଗୋଟେ କିଛି ସଟ୍ ଯୋଉଥିରେ କି ଅନୁଭବ ବହୁତ ଖୁସି ହେଇଯାଇଥିବେ, ଏମିତି କିଛି ସଟ୍?
ଆକ୍ଚୁଆଲି ସାର୍ଙ୍କର ସବୁ ସଟ୍ରେ ତାଳି ବାଜୁଥିଲା। ସାର୍ ଏତେ ଭଲ, ମାନେ କହୁଛି, ଏତେ ବର୍ଷର ଏକ୍ସପିରିଏନ୍ସ ପରେ ବି ମାନେ ଏତେ ଫୋକସ୍ଡ ଆକ୍ଟର, ମାନିବାକୁ ପଡ଼ିବ। ବହୁତ କିଛି ଶିଖିବା ପାଇଁ ମିଳିଲା ତାଙ୍କଠୁ।
ନାଇଁ, ଆପଣଙ୍କୁ କିଛି କୋଉ ସଟ୍ର ପ୍ରଶଂସା କରିଥିବେ, ଏଇ ସଟ୍ଟା ତମର ବଢ଼ିଆ ହେଲା, ଏମିତି କିଛି?
ମୋତେ ଲାଗେ ସେ ସମସ୍ତଙ୍କୁ ଆପ୍ରିସିଏଟ୍ କରନ୍ତି। ମାନେ ସଟ୍ ଭଲ ଥାଉ, ଖରାପ ଥାଉ, ସେ he keeps on encouraging ସବୁ ଆକ୍ଟରମାନଙ୍କୁ, ବହୁତ ଭଲ ଯାଉଛି, ବହୁତ ବଢ଼ିଆ ହେଉଛି। ସେଇଟା ଗୋଟେ ତାଙ୍କର ବେଷ୍ଟ କ୍ୱାଲିଟି। ତାଙ୍କର ବହୁତ କ୍ୱାଲିଟିଜ୍ ଅଛି।
ସୂର୍ଯ୍ୟଙ୍କୁ କ'ଣ କୁହନ୍ତି, ମାନେ କ'ଣ ସେ ୱାର୍ଡସ୍ ଥାଏ ଅନୁଭବଙ୍କର?
ବହୁତ ଭଲ ହେଉଛି କହିକି, ବହୁତ ଭଲ। ବହୁତ ଖୁସି ଲାଗିଲା ସାର୍ଙ୍କ ସାଙ୍ଗେ କାମ କରିକି, ବହୁତ କିଛି ଶିଖିବା ପାଇଁ ମିଳିଲା। ମାନେ ଏତେ ବର୍ଷ ଇଣ୍ଡଷ୍ଟ୍ରିରେ ରହିକି, ଏତେ ଫିଲ୍ମସ୍ କଲା ପରେ ବି ଟିଲ୍ ନାଉ ଏଭ୍ରି ସଟ୍ ସିଏ ତାଙ୍କର ଫର୍ଷ୍ଟ ସଟ୍ ପରି କରନ୍ତି। ସେତିକି ଡେଡିକେସନ୍, ସେତିକି ହାର୍ଡ଼ୱାର୍କ।
ଓକେ, ଚିରିଂ ଚିରିଂ ଆଉ ଏବେ ଦେଖୁଛୁ ଆଉ ଗୋଟେ ଧିତାଙ୍ଗ ଧିତାଙ୍ଗ ବି ଆସିଲାଣି। ଆପଣଙ୍କର, ଅନୁଭବଙ୍କର ସେଇ ସଙ୍ଗକୁ ସମସ୍ତେ ଅପେକ୍ଷା କରୁଛନ୍ତି। କିଛି ଏମିତି ସଙ୍ଗ ଅଛି କି ଯୋଉଥିରେ କି ଆପଣ ଦୁଇ ଜଣ?
ଡେଫିନେଟଲି, ଆଗକୁ ଆସୁଛି, ଆଗକୁ ଆସୁଛି।
ଆପଣଙ୍କର, ଅନୁଭବଙ୍କର?
ଆଜ୍ଞା।
ଏତେ ଲେଟ୍ କାହିଁ କରାଯାଉଛି ସେ ଗୀତକୁ? ସମସ୍ତେ ଅପେକ୍ଷା କରୁଛନ୍ତି, ଛଟପଟ ହଉଛନ୍ତି।
ସେଇଟା ଆପଣ ଯେତେବେଳେ ଫିଲ୍ମ ହଲ୍କୁ ଯିବେ, ଜାଣିପାରିବେ କି କ'ଣ ପାଇଁ ଲେଟ୍ରେ ରିଲିଜ୍ ହେଲା। ବଟ୍ ସେ ଗୀତ ବହୁତ ସୁନ୍ଦର ଗୀତ ହେଇଛି। ଆଉ ଯେତେବେଳେ ମୁଁ ଫାର୍ଷ୍ଟ ସେ ଗୀତ ଶୁଣିଥିଲି, ବହୁତ ବହୁତ ଖୁସି ଲାଗିଲା କି ଚଲୋ, ମାନେ ମୋର ପ୍ଲେ ଲିଷ୍ଟରେ ଗୋଟେ ଏତେ ସୁନ୍ଦର ଗୀତ ଆଡ଼୍ ହେଇଛି, that two ତା ଦେହରେ ସର୍ ଅଛନ୍ତି।
ଆଚ୍ଛା ସୂର୍ଯ୍ୟମୟୀ, ଆମେ ଦେଖୁଛୁ ମାନେ ଯେବେଠୁ ବି ଆମେ ଆପଣଙ୍କ ମାନେ ଆସିଲେଣି, ନଜର ଆସୁଛନ୍ତି ସିନେମା ପରଦାରେ ହଉ, ଆପଣ କନସିଷ୍ଟେଣ୍ଟଲି ଗୋଟେ ଫିଗର ମେଣ୍ଟେନ୍ କରିକି ରଖିଛନ୍ତି। ସେ ଫିଗର ମେଣ୍ଟେନ୍ ପାଇଁ ଆପଣ କେମିତି କ'ଣ ମାନେ ଜିନିଷ ଯୋଉଟା ପସନ୍ଦ ଲାଗୁଥିବ ଖାଇବା ପାଇଁ ମେଣ୍ଟେନ୍ କରନ୍ତି ନା କେମିତି କ'ଣ ଡାଏଟ୍ ପ୍ଲାନ୍ କେମିତି କ'ଣ ଆପଣଙ୍କର ଥାଏ?
ସତ କଥା କହିବି, ମୁଁ କିଛି ମେଣ୍ଟେନ୍ କରେନି, ଜମା ମେଣ୍ଟେନ୍ କରେନି। ମୁଁ ଭାବେ କି ଏଜ୍ ହିସାବରେ ତୁମକୁ ତୁମ ବଡ଼ି ଯେମିତି ତୁମକୁ ରେସ୍ପଣ୍ଡ କରୁଛି, ଯାହା ବି ଚେଞ୍ଜେସ୍ ଆସୁଛି, ତୁମେ ଆକ୍ସେପ୍ଟ କର ତାକୁ ଆଉ ଯେତେ ନ୍ୟାଚୁରାଲ୍ ରହିପାରିବ। ଯେତେ ମୁଁ ମୋର ଇଣ୍ଡଷ୍ଟ୍ରିରେ 9 ଇୟର୍ସ ହେଇଗଲାଣି। ମୁଁ ଯେତେବେଳେ ବିଗିନିଂରେ 2015ରେ ଆସିଥିଲି, ସେତେବେଳେ ମୁଁ ଗୋଟେ ଅଲଗା ଦିଶୁଥିଲି, ବେବି ଫ୍ୟାଟ୍ ଥିଲା, ଛୋଟ ଛୁଆ ପରି ଦିଶୁଥିଲି। ସେଇ ଟାଇମ୍ରେ ବି ମୁଁ ନିଜକୁ ସେମିତି ଆକ୍ସେପ୍ଟ କରିଥିଲି। ଏବେ ବି ଭଲ ଦିଶୁଛି କି ଖରାପ ଦିଶୁଛି ମୁଁ ଜାଣିନି, କିନ୍ତୁ ଯେମିତି ଯେଉଁ ୱେରେ ବି ମୁଁ ମୋ ବଡ଼ି ରେସ୍ପଣ୍ଡ କରୁଛି, ମୁଁ I am happy.
ଆଚ୍ଛା, କେତେ ସମୟ ରେଷ୍ଟ ନିଅନ୍ତି ଆପଣ?
ଏବେ 2-3 ମାସ ହେଇଗଲାଣି ମୁଁ ଭଲସେ, ମୁଁ ଜାଣିନି ମୁଁ ଲାଷ୍ଟ ଟାଇମ୍ କେବେ 4 ଘଣ୍ଟାରୁ ବେଶୀ ଶୋଇଛି।
ଏବେ ଟାଇମ୍ ହିଁ ମିଳୁନି ଶୋଇବା ପାଇଁ?
ପ୍ରମୋସନ୍ସ ରହୁଛି, କାମ ରହୁଛି କିଛିଟା। ଆଉ ମୁଁ ସବୁବେଳେ ଯେତେ ବି ଟାୟାର୍ଡ଼ ଥାଏ, ଘରକୁ ଆସିଲା ପରେ ମୁଁ ଫ୍ରେଶ୍ ହେଇକି ଗୋଟେ ଫିଲ୍ମ ଦେଖିକି ଶୁଏ। ତ ସେ ଫିଲ୍ମ କେବେ କେବେ ରାତି 3ଟାରେ ସରେ, 4ଟାରେ ସରେ, 5ଟାରେ ସରେ। ତାପରେ ମୁଁ ଶୁଏ। ତାପରେ କେବେ କେବେ କଲ୍ ଟାଇମ୍ 6ଟା 7ଟା ବେଳେ ଥାଏ। ତ ସେ ଯେଉଁ ଫିଲ୍ମ କିଡ଼ାଟା ଅଛି ମୋ ଭିତରେ, ତ ମୁଁ ଫିଲ୍ମ ନ ଦେଖିଲେ ମୋତେ ନିଦ ହୁଏନି।
ଗୀତ ନ ଶୁଣିଲେ ନିଦ ହୁଏନି।
ଓକେ, ଓଡ଼ିଶାର କେଉଁ ହିରୋଇନ୍ ଆପଣଙ୍କୁ ବେଶୀ ଭଲ ଲାଗେ ବା ଆପଣଙ୍କ ଆଇଡଲ୍ କହିପାରିବା?
ଆଇଡଲ୍ ବହୁତ ଜଣ ଅଛନ୍ତି, ବହୁତ ଜଣ ଅଛନ୍ତି। ଜଣଙ୍କ ସାଙ୍ଗରେ ମୁଁ କାମ କଲି, ମହାଶ୍ୱେତା ମ୍ୟାମ୍, ଅପରାଜିତା ମ୍ୟାମ୍, ଏମିତି ବହୁତ ଜଣ ଅଛନ୍ତି। ଆକ୍ଚୁଆଲି କହିଲେ ଲିଷ୍ଟ ସରିବନି। ବହୁତ ଜଣଙ୍କୁ ମୁଁ ଆଡ଼ମାୟାର କରେ ଆଣ୍ଡ କ'ଣ କହିପାରିବି, ସେମାନେ ନିଜେ ଗୋଟେ ଗୋଟେ ଇନଷ୍ଟିଟ୍ୟୁସନ୍। ମୁଁ ମହାଶ୍ୱେତା ମ୍ୟାମ୍ଙ୍କର ଯେତେବେଳେ ଫିଲ୍ମ ଦେଖିଲି, ପୁରା ଯେତେବେଳେ ଏଡ଼ିଟିଂ ସରିଲା ପରେ ଯେତେବେଳେ ଦେଖିଲି, ମୁଁ ମାନେ ବହୁତ କିଛି ଶିଖିଲି ତାଙ୍କଠୁ। ଆଉ ସେ ଯେ ନିଜକୁ ଯେତେ କମ୍ପୋଜ୍ଡ, କାମ୍ ରଖିଛନ୍ତି, ମାନିବାକୁ ପଡ଼ିବ।
ଓକେ, ଗୋଟେ ଡ୍ରିମ୍ କ୍ୟାରେକ୍ଟର ଏମିତି କିଛି ଆପଣଙ୍କର ମାନେ ଅଛି କି, ଏଇ କ୍ୟାରେକ୍ଟରଟି ହେଲେ ଭଲ ହୁଅନ୍ତା?
ଡ୍ରିମ୍ କ୍ୟାରେକ୍ଟର ନା, ଦେଖନ୍ତୁ, ମୋର ଯେତିକି ଡ୍ରିମ୍ କ୍ୟାରେକ୍ଟର୍ସ ନା, ମୁଁ ଧୀରେ ଧୀରେ କରି କରି ଚାଲିଛି ଆକ୍ଚୁଆଲି। ସେଇଟା ଆଶ୍ରମରେ ହଉ, ଆଶ୍ରମରେ ଗୋଟେ ବହୁତ ସୁଇଟ୍ କ୍ୟାରେକ୍ଟର ଥିଲା। ଏଇଥିରେ ଗୋଟେ ବି ବହୁତ ସୁନ୍ଦର ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଅଛି। ମାଲ୍ୟଗିରି ହଉ କି ଆପଣ ମୋର ରଙ୍ଗସୁର ଗୋଟେ ଫିଲ୍ମ ଆସୁଛି, ସେଇଟା ହଉ, ଗୋଟେ ଚେଷ୍ଟା କରୁଛି। ମାନେ ଯାହା ବି ମୋର ଡ୍ରିମ୍ କ୍ୟାରେକ୍ଟର୍ସ ନା, ସେଇଟା ଭଗବାନଙ୍କ ଦୟାରୁ ସେ ଜିନିଷ ଗୁଡ଼ା ଆସୁଛି ଆଉ ମୁଁ କରୁଛି। ମୁଁ ଜାଣିନି ମୁଁ କେତେ ଜଷ୍ଟିଫାଏ କରିପାରୁଛି, ବଟ୍ ଦେଖାଯାଉ।
ଓକେ, ଆମ ଦର୍ଶକ କ'ଣ କହିବେ?
ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଆସିବେ। 9th of ଅକ୍ଟୋବରକୁ ରିଲିଜ୍ ହେଉଛି କର୍ମା। ଆପଣ ସମସ୍ତେ ଏତେ ପେସେନ୍ସ ରଖିକି ୱେଟ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆସିବେ, ଫିଲ୍ମ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ ସମସ୍ତଙ୍କୁ।
ଆଚ୍ଛା, ଏତେ ସମୟ ଆମେ ଅନୁଭବଙ୍କ ବିଷୟରେ କଥା ହେଲେ, ଏବେ ଅନୁପମ ସାର୍ଙ୍କ ବିଷୟରେ ଟିକେ କଥା।
ଓକେ ସାର୍, ସାର୍ଙ୍କ ବିଷୟରେ କ'ଣ କହିବି, ଯେତେ କହିବି କମ୍, because he is one of the finest director ଓଡ଼ିଶାର। ତାଙ୍କୁ ନ୍ୟାସନାଲ୍ ଆୱାର୍ଡ଼ ମିଳିସାରିଛି ଆଉ ମୁଁ କ'ଣ କହିବି ତାଙ୍କ ବିଷୟରେ? ପ୍ରତୀକ୍ଷା, ଗ୍ୟାଙ୍ଗସ୍ ଅଫ୍ ପୁରୀ, ତ୍ରିକନ୍ୟା ପରି ଏତେ ସୁନ୍ଦର ସୁନ୍ଦର ଫିଲ୍ମ ଭେଟି ଦେଇଛନ୍ତି।